ଭିଜିଲାନ୍ସ ଜାଲରେ କୁତ୍ରା ସିଡିପିଓ। ଅଙ୍ଗନୱାଡ଼ି କର୍ମୀଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସିଡିପିଓ ଜୟଶ୍ରୀ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାଠାରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ କାର୍ଯ୍ୟରତ ସିଡିପିଓ ଆଜି ନିଜ କାର୍ଯ୍ୟାଳୟରେ ଜଣେ ଅଙ୍ଗନୱାଡ଼ି କର୍ମୀଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଧରାପଡ଼ିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ସିଡିପିଓ ଜୟଶ୍ରୀ ପଟ୍ଟନାୟକ 2 ବର୍ଷ ହେବ କୁତ୍ରା ଆଇସିଡିଏସ୍ କାର୍ଯ୍ୟାଳୟର ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। କିଛିଦିନ ପୂର୍ବରୁ ତେଲିଘଣା ଗଉନ୍ତିଆପଡ଼ା ଅଙ୍ଗନୱାଡ଼ି କେନ୍ଦ୍ରକୁ ପରିଦର୍ଶନରେ ଯାଇଥିବା ବେଳେ ସେଠାରେ କାର୍ଯ୍ୟରତ ଅଙ୍ଗନୱାଡ଼ି କର୍ମୀ କ୍ଲୋଷ୍ଟିକା ଖାଲଖୋ କୁତ୍ରା କାର୍ଯ୍ୟାଳୟକୁ ମିଟିଂ କାର୍ଯ୍ୟରେ ଯାଇଥିବାରୁ ଉପସ୍ଥିତ ନଥିବା ସହ ଅଙ୍ଗନୱାଡ଼ିରେ ପଢ଼ୁଥିବା ପ୍ରିସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ସେଦିନ କମ୍ ଥିବା ଦେଖି ଏଥିପାଇଁ ଅଙ୍ଗନୱାଡ଼ି କର୍ମୀଙ୍କୁ କାର୍ଯ୍ୟାଳୟକୁ ଡାକି ବିଭିନ୍ନ ଆଳରେ ଭୟ ଦେଖାଇ 5000 ଟଙ୍କା ତଥା ହେକ୍ଟର ସୁପରଭାଇଜର ମଧ୍ୟ 2000 ଟଙ୍କା ଲାଞ୍ଚ ଦାବି କରିଥିବା ନେଇ ଅଙ୍ଗନୱାଡ଼ି କର୍ମୀ କ୍ଲୋଷ୍ଟିକା ପ୍ରକାଶ କରିଛନ୍ତି। ହେଲେ ସେ ଗରିବ ହୋଇଥିବାରୁ 5000 ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିବାରୁ ଶେଷରେ 2000 ଟଙ୍କା ନେବା ପାଇଁ ସିଡିପିଓ ରାଜି ହୋଇଥିବା ବେଳେ ଟଙ୍କା ପରେ ଆଣି ଦେବି ବୋଲି କହିଥିଲେ। ଏନେଇ ରାଉରକେଲା ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟରେ ସେ ଅଭିଯୋଗ କରିବା ପରେ ଆଜି ଅପରାହ୍ନ 4:30 ସମୟରେ ଯୋଜନା ମୁତାବକ ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରଲେପ ଦିଆଯାଇଥିବା 2000 ଟଙ୍କା ସମ୍ପୃକ୍ତ ଅଙ୍ଗନୱାଡ଼ି କର୍ମୀ ସିଡିପିଓ ଜୟଶ୍ରୀ ପଟ୍ଟନାୟକଙ୍କୁ ଦେଇଥିଲେ। ଏହି ସମୟରେ ଅପେକ୍ଷାରତ ଭିଜିଲାନ୍ସ ବିଭାଗ ଡିଏସ୍ପି ମାନସ ପ୍ରଧାନଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ସିଡିପିଓ ନେଇଥିବା ଲାଞ୍ଚ ଟଙ୍କା ସହ ଧରାପଡ଼ିଥିଲେ। ପରେ ତାଙ୍କୁ ରାଉରକେଲା ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇ ଅଧିକ ତଦନ୍ତ ଚାଲିଥିବା ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ସିଡିପିଓ ଜୟଶ୍ରୀ ପଟ୍ଟନାୟକଙ୍କ ରାଜଗାଙ୍ଗପୁର ଲିପଲୋଇ ସ୍ଥିତ ପୈତୃକ ବାସଭବନରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ ସମୟରେ ସେଠାରୁ ନଗଦ 42,000 ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା, ପାସବୁକ୍ ଆଦି ଭିଜିଲାନ୍ସ ହାତରେ ଲାଗିଥିବା ଜଣାପଡ଼ିଛି। ଖବର ଲେଖା ହେବା ବେଳକୁ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାଁଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।